ହ୍ୟାଲୋ ଏଭ୍ରିୱାନ୍, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା ହେଲ୍ଥ ଆଣ୍ଡ ଡିଜିଜ୍ ଚାପ୍ଟରର। କୋଶ୍ଚିନ୍ ଦେଇଛି ଡିଫାଇନ୍ ଇମ୍ୟୁନିଟି, ଇମ୍ୟୁନିଟି କ'ଣ and explain innate immunity. Clear? Immunity କ'ଣ ତୁମେ ଜାଣିଛ, ଯେଉଁଟାକି କହୁଛନ୍ତି ରୋଗ ପ୍ରତିରୋଧକ ଶକ୍ତି। ଆମ ଶରୀର ଭିତରେ ଯଦି ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି କମିଯାଏ ତାହେଲେ ରୋଗ ବଢ଼ି ବଢ଼ିଯାଏ, ଆଣ୍ଡ ଯଦି ରୋଗ ପ୍ରତିରୋଧକ ଶକ୍ତି ଅଧିକ ହୁଏ ତାହେଲେ ଆମେ ସେ ରୋଗ ଦାଉରୁ ରକ୍ଷା ପାଇଥାଉ। କ୍ଲିଅର? ବଟ୍ ଏଠି ତୁମେ କେମିତି ଡିଫାଇନ୍ କରିବ ଯେ ଇମ୍ୟୁନିଟି କାହାକୁ କୁହାଯାଏ? ଆନ୍ସର କ'ଣ ଲେଖିବ ଦେଖ, immunity is defined as the response of the body to infection. ଆମ ଶରୀର ଭିତରେ ଯେଉଁ ଇନଫେକ୍ସନ୍ ହେଉଛି ତାକୁ ଆମେ କେମିତି ରେସ୍ପନ୍ସ କରୁଛି ସେଇଟା ହେଉଛି ଆମର ଇମ୍ୟୁନିଟି। ଅର୍ଥାତ୍ ଇମ୍ୟୁନିଟି ଆମ ଶରୀର ଭିତରେ ଥିବା ଇନଫେକ୍ସନ୍କୁ ସିଏ ରେସ୍ପନ୍ସ କରିଥାଏ ବା ରିସିଭ୍ କରିଥାଏ। କ୍ଲିଅର? କାରଣ ଯଦି ଇମ୍ୟୁନିଟି ଆମର ଅଧିକ ହେବ ତାହେଲେ ଆମେ ରୋଗକୁ ହରାଇ ପାରିବା, ଯଦି ଆମର ଇମ୍ୟୁନିଟି କମ୍ ତାହେଲେ ରୋଗ ଦାଉରୁ ଆମେ ରକ୍ଷା ପାଇପାରିବା ନାହିଁ। Clear? Immunity refers to inhibit, inactivate or destroy the invading microorganism that enter into the body. ସେ କହୁଛି ଇମ୍ୟୁନିଟି କ'ଣ କରିବ? ଇମ୍ୟୁନିଟି ଇନହିବିଟ୍ କରିବ ଅର୍ଥାତ୍ କ୍ଷତି କରିବ, ଇନଆକ୍ଟିଭ୍ କରିଦେବ, କ୍ଲିଅର, ଆଣ୍ଡ ଡିଷ୍ଟ୍ରୟ ବା ଧ୍ୱଂସ କରିଦେବ ଦ ଇନଭେଡ଼ିଂ। ଇନଭେଡ଼ିଂ ଅର୍ଥ ଯାହା ଆମେ ପାଇଥାଉ ଅକୁପାଏ କରିଥିବା ମାଇକ୍ରୋ ଅର୍ଗାନିଜମ୍ସ, ଯେଉଁ ମାଇକ୍ରୋ ଅର୍ଗାନିଜମ୍ ଆମ ଶରୀର ଭିତରେ ଆସିଥାନ୍ତି ବା ଆମ ଶରୀର ଭିତରକୁ ଆସିଥାନ୍ତି ତାକୁ ଇନଆକ୍ଟିଭ୍ କରିବା, ଡିଷ୍ଟ୍ରୟ କରିବା ବା କ୍ଷତି କରିବା ଆଣ୍ଡ ଇନହିବିଟ୍, କ୍ଲିଅର, ଯେଉଁଟା କହୁଛି କ୍ଷତି କରିବା, ଏସବୁ କାମ କାହାର? ଇମ୍ୟୁନିଟିର। କ୍ଲିଅର? ତାହେଲେ ଟାଇପ୍ସ ଅଫ୍ ଇମ୍ୟୁନିଟି ଦେଖିବା। ଇମ୍ୟୁନିଟି କେତେ ପ୍ରକାର? ଇମ୍ୟୁନିଟି ଦୁଇ ପ୍ରକାର, ଗୋଟେ ହେଉଛି ଇନେଟ୍ ଇମ୍ୟୁନିଟି ଆଉ ଗୋଟେ ଏକ୍ୱାର୍ଡ ଇମ୍ୟୁନିଟି। ଇନେଟ୍ ଇମ୍ୟୁନିଟିକୁ ଇନବର୍ନ ବା ନନ୍ ସ୍ପେସିଫିକ୍ ଇମ୍ୟୁନିଟି ମଧ୍ୟ କୁହାଯାଏ, ଆଣ୍ଡ ଆଉ ଗୋଟେ ଅଛି ଆମର ଏକ୍ୱାର୍ଡ ଇମ୍ୟୁନିଟି ବା ସ୍ପେସିଫିକ୍ ଅର୍ ଏଡାପ୍ଟିଭ୍ ଇମ୍ୟୁନିଟି ବୋଲି ଏଇଟାକୁ କୁହାଯାଏ। କ୍ଲିଅର? ଆଜି ଆମେ ପଢ଼ିବା ଇନେଟ୍ ଇମ୍ୟୁନିଟି କ'ଣ। ଦେଖ, ଇନନେଟ୍, ନେଟ୍ର ଅର୍ଥ ହେଉଛି ବର୍ନ ବା ଜନ୍ମ, ଅର୍ଥାତ୍ ଛୁଆ ଟାଇମ୍ରେ ବା ଯେଉଁ ଛୁଆ ଜନ୍ମ ହେବ ସେଇ ଟାଇମ୍ରେ ଯେଉଁ ଇମ୍ୟୁନିଟି ପାୱାର ଆମ ପାଖକୁ ଆସିଥାଏ ସେଇଟା ହେଉଛି ଆମର innate immunity. Clear? Inborn immunity responds in the same way to all germs and foreign substance, so that it is called non-specific immunity. Innate immunity କହୁଛନ୍ତି non-specific immunity, ଅର୍ଥାତ ଯଦି ଆମକୁ ଜ୍ୱର ହେଲା, ଖାସ ହେଲା, ଛିଙ୍କ ହେଲା, ନସମ ହେଲା ବା ସର୍ଦ୍ଦି ହେଲା, ଯାହା ବି ହେଲା, ସେ ସବୁ ରୋଗ ପାଇଁ ଇଏ ଗୋଟେ ପ୍ରକାର ରେସ୍ପନ୍ସ ବା ଗୋଟେ ପ୍ରକାର ୱେରେ ଇଏ ରେସ୍ପନ୍ସ କରିଥାଏ। ଏମିତି ନାହିଁ ଯେ ଅଲଗା ପ୍ରକାର ଡିଜିଜ୍ ହେଲା ଆଉ ତାକୁ ଅଲଗା ପ୍ରକାର ଇଏ ରେସ୍ପନ୍ସ କରିବ, ଏମିତି ନାହିଁ। ସବୁ ପ୍ରକାର ରୋଗକୁ ଇଏ ସେମ୍ ୱେରେ ରେସ୍ପନ୍ସ କରିଥାଏ, ସେଥିପାଇଁ ଆଉ କହୁଛନ୍ତି ନନ୍ ସ୍ପେସିଫିକ୍, କିଛି ବି ଆ ପାଖରେ ସ୍ପେଶାଲ ଜିନିଷ ନାହିଁ। କ୍ଲିଅର? ସେଥିପାଇଁ ଆଉ କହୁଛନ୍ତି ନନ୍ ସ୍ପେସିଫିକ୍। କାରଣ ଏଠି ଦେଲା inborn immunity response in the same way to all germ. ଯେତେ ଯାକ ମାଇକ୍ରୋ ଅର୍ଗାନିଜମ୍ ଆସିବେ, ଜେମ୍ସ ଅର୍ଥ ମାଇକ୍ରୋ ଅର୍ଗାନିଜମ୍ ବା ଯେଉଁ ଫରେନ୍ ପାର୍ଟିକଲ୍ ଆସିବେ ବା ବାହାର ଆଡ଼ୁ ଯେଉଁ ସବଷ୍ଟାନ୍ସ ଆମ ଶରୀର ଭିତରକୁ ଏଣ୍ଟ୍ରି କରେ, ସେମାନଙ୍କ ପ୍ରତି ଇଏ ସେମ୍ we same treatment କରିଥାଏ, so that it is called non specific. କାହା ପାଇଁ କିଛି ଅଲଗା ରେସ୍ପଣ୍ଡ ଇଏ କରିନଥାଏ। କ୍ଲିଅର? ବୁଝିଲ? ଇନେଟ୍ ଇମ୍ୟୁନିଟି ଯେଉଁଟା ଆମକୁ ଜନ୍ମ ଟାଇମ୍ରେ ବା ଜନ୍ମ ସମୟରେ ଆମକୁ ମିଳିଥାଏ, ଇନନେଟ୍ ଇମ୍ୟୁନିଟି ତାକୁ ଆମେ କହିବା। The principal components of innate immunity are, ଯଦି ଆମେ ମୁଖ୍ୟ କମ୍ପୋନେଣ୍ଟ ଗୁଡ଼ିକ ଇନେଟ୍ ଇମ୍ୟୁନିଟିରେ ଦେଖିବା ତାହେଲେ ଗୋଟେ ହେଉଛି ମେକାନିକାଲ ବ୍ୟାରିୟର୍ସ ବା ଯେଉଁଟାକୁ ଆମେ ଫିଜିକାଲ ବ୍ୟାରିୟର୍ସ ବି କହିପାରିବା, ଆଉ ଗୋଟେ chemical barriers and phagocytosis, fever, inflammation, acute phase proteins and natural killer cells ବା ଯାହାକୁ ଆମେ କହିବା NK cells. ତାହେଲେ ଆମେ ପ୍ରଥମ କମ୍ପୋନେଣ୍ଟ ଯେଉଁଟା କହୁଛନ୍ତି ମେକାନିକାଲ ବ୍ୟାରିୟର୍ସ ବା ଫିଜିକାଲ ବ୍ୟାରିୟର ଡିସ୍କସନ୍ କରିବା। ମେକାନିକାଲ ବ୍ୟାରିୟର୍ସ ଅର୍ଥ ହେଉଛି ବାଡ଼, କ୍ଲିଅର, ବା ଗେଟ୍। ମେକାନିକାଲ ବ୍ୟାରିୟର ବା ଫିଜିକାଲ ବ୍ୟାରିୟର କ'ଣ ଦେଖ, it blocks the entry of the microbes into the host. ଦେଖ, ଆମକୁ ଯଦି କିଏ ଆଘାତ କରେ, ପିଟେ ବା ଧୂଳି ଫିଙ୍ଗାଡ଼ି ଯାହା ବି କରେ, ପ୍ରଥମେ ଆମ ସାର୍ଟ ପ୍ୟାଣ୍ଟକୁ ବାଜେ, କ୍ଲିଅର, କାରଣ ସେଇଟା ହେଉଛି ଆମର ଆଉଟର କଭରିଂଟା। ସେମିତି ଏ ଯେଉଁ ମେକାନିକାଲ ବ୍ୟାରିୟର ହେଉଛି ଆମର ଆଉଟର କଭରିଂଟା। ଯଦି କୌଣସି ମାଇକ୍ରୋ ଅର୍ଗାନିଜମ୍ ଆମ ଶରୀରକୁ ଭିତରକୁ ଆସେ ତାହେଲେ ଇଏ ମେକାନିକାଲ ବ୍ୟାରିୟର ବା ଫିଜିକାଲ ବ୍ୟାରିୟର ଗେଟ୍ ଭାବେ କାମ କରିଥାଏ। ସେଥିପାଇଁ ଇଏ ଦେଖିଲା ଯେ ଯଦି କୌଣସି ମାଇକ୍ରୋ ଅର୍ଗାନିଜମ୍ ବା ଭାଇରସ୍, ବ୍ୟାକ୍ଟେରିଆ ଆମ ଶରୀର ଭିତରକୁ ଏଣ୍ଟ୍ରି କରୁଛନ୍ତି ତାହେଲେ ଇଏ କ'ଣ କରିବ, ସେ ରାସ୍ତାଟାକୁ ବ୍ଲକ୍ କରିଦେବ। ଦେଖ, it blocks the entry of microbes ବା micro organism into the host body. Host body ଅର୍ଥ ହେଉଛି ଆମ ଶରୀରଟା, ଯାହାକୁ ଆମେ ଆଶ୍ରୟ ଦେଇଥାଉ। କ୍ଲିଅର? ସେ ବଡି ହେଉଛି ହଷ୍ଟ ବଡି, ମାନେ ଆମେ ହେଉଛୁ ହଷ୍ଟ ବଡି, ଆମ ଉପରେ ଆସିକି ରହିବ ମାଇକ୍ରୋ ଅର୍ଗାନିଜମ୍ ବା ଭାଇରସ୍ ବା ବ୍ୟାକ୍ଟେରିଆ। ତ ଆମ ଶରୀରଟା ଗୋଟେ ହଷ୍ଟ ବଡି ବା ଆଶ୍ରୟ ସ୍ଥଳ ମାଇକ୍ରୋ ଅର୍ଗାନିଜମ୍ ପାଇଁ। କ୍ଲିଅର? ସେ କହିଛି it blocks the entry of microbes. E micro organism ରାସ୍ତାଟାକୁ block କରିଦେବ, ଯେଉଁଟାକି ଆମ ଶରୀର ଭିତରକୁ ଏଣ୍ଟ୍ରି ହେଉଥିବ, entry into the host body. Clear? ଆମ ଶରୀର ଭିତରକୁ, ଆମେ ଯଦି ଆମ ବଡି ଏଇଟା, ତାହେଲେ ଏ ଶରୀର ଭିତରକୁ ଯେଉଁ ମାଇକ୍ରୋ ଅର୍ଗାନିଜମ୍ ଆସିବ, ଏମାନଙ୍କୁ ଇଏ ଷ୍ଟପ୍ କରିଦେବ। କିଏ? ଏ ମେକାନିକାଲ ବ୍ୟାରିୟର ବା physical barrier. Clear? This is the first line of defense, include skin and mucous membrane. ଇଏ ହେଉଛି ଫାର୍ଷ୍ଟ ଲାଇନ୍ ଡିଫେନ୍ସ ବା ପ୍ରତିରକ୍ଷା କରିବ ପ୍ରଥମ ଲାଇନ୍ରେ ବା ଫାର୍ଷ୍ଟ ଲାଇନ୍ ଇଏ ପ୍ରତିରକ୍ଷା କରିବ, ଯେଉଁଟାରେ କି ଏ ଯେଉଁ ମେକାନିକାଲ ବ୍ୟାରିୟରରେ ଦୁଇଟା ଜିନିଷ ଇନକ୍ଲୁଡ଼ ହେଇଥାଉଛି ବା ଦୁଇଟା ଜିନିଷ ଥାଉଛି, ଗୋଟେ ହେଉଛି ସ୍କିନ୍ ଆଉ ହେଉଛି ମ୍ୟୁକସ୍ ମେମ୍ବ୍ରେନ୍। ଇଏ ଦୁଇଟା ମେନ୍ ଇମ୍ପୋର୍ଟାଣ୍ଟ। ସ୍କିନ୍ର କାମ କ'ଣ ଦେଖ। ସ୍କିନ୍ କଣ୍ଟେନ୍, ସ୍କିନ୍ ପାଖରେ କ'ଣ କ'ଣ ଅଛି ନା keratin does not support viral replication and penetration by bacteria. ଆମ ସ୍କିନ୍ରେ ଯେଉଁ କେରାଟିନ୍ ଦେଖ, କେରାଟିନ୍ କୋଉଠି କରିଥାଉ? ଏଇ ଯେଉଁ କେରାଟିନ୍ ସବଷ୍ଟାନ୍ସ ବା ଏଇ କେମିକାଲଟା କୋଉଠି କରିଥାଏ ନା ହେୟାରରେ ଥାଏ, ନେଲ୍ରେ ଥାଏ, ସ୍କିନ୍ରେ ଥାଏ। ଇଏ ଆର କାମ ହେଉଛି ଇଏ ଜମାରୁ ଭାଇରାଲକୁ ରିପ୍ଲିକେସନ୍ ହେବାକୁ ଦେବ ନାହିଁ ବା ଭାଇରାଲକୁ କପି ହେବା ପାଇଁ ଦେବ ନାହିଁ ବା ତାକୁ ଆଉ ବହୁଗୁଣିତ ହେବାକୁ ଦେବ ନାହିଁ। ଆଣ୍ଡ ପେନିଟ୍ରେସନ୍ ବାଇ ବ୍ୟାକ୍ଟେରିଆ, ଆଉ କେଉଁଠୁ ଇଏ ରକ୍ଷା କରିବ କେରାଟିନ୍? ବ୍ୟାକ୍ଟେରିଆ ଯଦି ଛିଦ୍ର କରିକି ରାସ୍ତା କରିକି ଯଦି ପଳାଉଛି ଫିଜିକାଲ ବ୍ୟାରିୟର ଡେଇଁକିରି, ସେଠୁ ମଧ୍ୟ ଆମକୁ ଏଇ କେରାଟିନ୍ ରକ୍ଷା କରିବ। କ୍ଲିଅର? ଆଣ୍ଡ ମ୍ୟୁକସ୍ ମେମ୍ବ୍ରେନ୍ କ'ଣ ଦେଖ। The gastrointestinal tract, urinogenital tract, respiratory tract secrete mucus. Mucus ମାନେ ଦେଖ, ନାକର ଯେଉଁ ସିଙ୍ଗାଣି, ଝାଳ, ଆଖିର ଲୁହ, ଏହା ସବୁ ମ୍ୟୁକସ୍। ବୁଝିଲା ନା? ତ ଏମାନେ କ'ଣ କରୁଛନ୍ତି ଦେଖ, ଏ ଯେଉଁ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ସାଇଟ୍ ଯେଉଁ ଅଛି ଆମର ବା ଟ୍ରାକ୍ଟ ଯେଉଁ ଅଛି, ଏଠି ଆମର କ'ଣ କ'ଣ ଆସିବ ନା ଆମେ ଯେଉଁ ଖାଦ୍ୟ ଖାଉଛେ, ଆମର ଯେଉଁ ଇସୋଫେଗସ୍ ଅଛି, କ୍ଲିଅର, ଯେଉଁଟାକି ଆମ ଫୁଡ଼୍ ଯେଉଁ ଖାଦ୍ୟ ଯେଉଁ ଆମର ଏଣ୍ଟ୍ରି ହେଉଛି, ଫେରିଙ୍କ୍ସ ଅଛି, ମାଉଥ୍ ଅଛି, ସେ ଜାଗାରୁ ଆମର ମ୍ୟୁକସ୍ ମେମ୍ବ୍ରେନ୍ ସିକ୍ରେସନ୍ ହେଉଛି। କ୍ଲିଅର? ଯେମିତି ଆମର ୟୁରିନାରୀ ବ୍ଲାଡର ବା ଯେଉଁ ୟୁରେଥ୍ରା ଦେଇକିରି ଆମ ୟୁରିନ୍ ଯେଉଁ ବାହାରୁଛି, କ୍ଲିଅର, ସେଇଟା ବି ଇମ୍ପୋର୍ଟାଣ୍ଟ। ଯଦି ୟୁରିନ୍ ନ ବାହାରିବ ତାହେଲେ ଆମକୁ ରୋଗ ହେବ, ବା ଯେଉଁ ଲୋକ କହୁନାହାନ୍ତି କି ଝାଡ଼ା ଯଦି ଏକ ଠିକ୍ ଭାବେ ହେଉନି ତାହେଲେ ରୋଗ ହେଇଥିବ। ୟୁରିନାଲ ଜେନିଟାଲ ଯେଉଁ ମୂତ୍ର ମାର୍ଗ ଅଛି, ସେ ରାସ୍ତାରେ ବି ଆମର ମ୍ୟୁକସ୍ ମେମ୍ବ୍ରେନ୍ ଥାଏ। ଆଣ୍ଡ ରେସ୍ପିରେଟରୀ ଟ୍ରାକ୍ଟ ଯେଉଁ ଆମେ ନିଶ୍ୱାସ ନେଉଛେ, ଆମର ଲଙ୍ଗସ୍ ଅଛି, ଏ ଯେଉଁ ନୋଜ୍ ଅଛି ଆଣ୍ଡ ନାସାଲ କେଭିଟି ଅଛି, ଏମାନଙ୍କ ଠାରୁ ମଧ୍ୟ ଆମକୁ କ'ଣ କରୁଛି ମ୍ୟୁକସ୍ ମେମ୍ବ୍ରେନ୍ ସିକ୍ରେସନ୍ ହେଇଥାଉଛି। ତ ଏମାନଙ୍କର କାମ କ'ଣ ନା ଯଦି ଆମ ଶରୀର ଭିତରୁ କିଛି ଡଷ୍ଟ ପାର୍ଟିକଲ୍, ଧୂଳି ମଳି ଗଲା, ନାକ ଦେଇକି ଯିବ ବା ନାସା ପଥ ଦେଇକି ଯିବ, ପାଟି ପଟେ ଯିବ, ଯେଉଁ ପଟେ ବି ଯିବ, ଏ ଯେଉଁ ମାଇକ୍ରୋ ଅର୍ଗାନିଜମ୍ ତାକୁ ଟ୍ରାପ୍ କରି, ସରି, ଏ ଯେଉଁ ମ୍ୟୁକସ୍ ମେମ୍ବ୍ରେନ୍ ତାକୁ କ'ଣ କରେ, ଟ୍ରାପ୍ କରିଦିଏ ବା ଧରିଦିଏ, ଯେଉଁଟାକି ପଛେ ସିଏ କ'ଣ କରେ, tear and saliva flush out entrapped microbes. ଏମାନେ କ'ଣ କରନ୍ତି, ଏ ସାଲିଭା ଆଉ ଟିୟର ତାକୁ ଫ୍ଲସ୍ ଆଉଟ୍ କରିଦିଅନ୍ତି, ବାହାର ଦିଅନ୍ତି। ଦେଖ, ତମ ଆଖିରେ କିଛି ମଇଳା ଲାଗିଲା, କ୍ଲିଅର, ତ ଯଦି କିଛି ଭାଇରସ୍ ଆଖିରେ ଗଲା ତାହେଲେ କିଛି ସମୟ ପରେ ସେ ଲେନ୍ଦ୍ରା ହେଇକି ଆଖିରୁ ବାହାରି ପଡ଼ୁଛି। ତ ସେମାନେ ପ୍ରୋଟେକ୍ସନ୍ କରୁଛନ୍ତି, ସେ ଯେଉଁ ମ୍ୟୁକସ୍ ମେମ୍ବ୍ରେନ୍ ସେଇଠି ଥାଉ, ସେମାନେ ସବୁ ପ୍ରୋଟେକ୍ସନ୍ କରୁଛନ୍ତି ଯେ ଆମକୁ କେମିତି ରୋଗ ନ ହେବା ପାଇଁ। କ୍ଲିଅର? ଏମାନେ ଆମର ଇମ୍ୟୁନିଟି ପାୱାର ବଢ଼େଇଥାନ୍ତି। ବୁଝିଲା? ତାପରେ କେମିକାଲ ବ୍ୟାରିୟର କଥା ଦେଖିବା। କେମିକାଲ ବ୍ୟାରିୟର କ'ଣ ଦେଖ, ଏସିଡ୍ ସିକ୍ରେସନ୍ ଫ୍ରମ୍ ଷ୍ଟୋମାକ୍, ଯାହାର pH ହେଉଛି 1.5 to 2.0, is extremely inhospitable. ଆମ ଶରୀର ଭିତରେ ଯେଉଁ ଏସିଡ୍ ସିକ୍ରେସନ୍ ହେଉଛି, ଯେଉଁ ଷ୍ଟୋମାକ୍ରେ ଏସିଡ୍ ସିକ୍ରେସନ୍ ହେଇଥାଏ, ଯେମିତି ଆମର HCl ହଉ, ପେପସିନ୍ ହଉ, ଏ ଯେଉଁ ସିକ୍ରେସନ୍ ହେଇଥାଉଛି, ତ ଏମାନେ ଆମକୁ ହେଲ୍ପ କରିଥାଉଛନ୍ତି ଯେ ହସ୍ପିଟେବଲ୍ ଆମେ ସୁସ୍ଥ ରହିବା ପାଇଁ। କ୍ଲିଅର? ଟିୟର, ସାଲିଭା, ନାଜାଲ କେଭିଟି, ଆଖିର ଲୁହ, ଲାଳ ଆଣ୍ଡ ଯେଉଁ ନାଜାଲ ସିକ୍ରେସନ୍ ହେଉଛି, ଆମର ନାକରୁ ଯେଉଁ ମ୍ୟୁକସ୍ ସିକ୍ରେସନ୍ ହେଉଛି, ସେଠୁ ଲାଇସୋଜୋମ୍ ଏନଜାଇମ୍ ଗୋଟେ ସିକ୍ରେସନ୍ ହେଉଛି, ଯେଉଁଟାକି ଲାଇସେସ୍ ବା ଡିଷ୍ଟ୍ରୟ କରିଦିଏ, ମାରିଦିଏ ଗ୍ରାମ ପଜିଟିଭ୍ ବ୍ୟାକ୍ଟେରିଆକୁ। Clear? Rhinoviruses are easily inactivated by gastric acid. ଯେଉଁ ରାଇନୋ ଭାଇରସ୍ ଅଛି, ଆକ୍ଚୁଆଲି ରାଇନୋ ଭାଇରସ୍ର କାମ କ'ଣ ଜାଣିଛ ନା, ୟା ଯୋଗୁଁ ଆମର ସ୍ନିଜିଂ ହୁଏ, କମନ୍ କୋଲ୍ଡ, ଥଣ୍ଡା ହୁଏ, ନାକରୁ ପାଣି ବାହାରେ, କଫ ହେବ, ଛିଙ୍କ ହେବ।
ଏସବୁ ରାଇନୋ ଭାଇରସ୍ ଯୋଗୁଁ ହେଇଥାଏ, ଯେଉଁଟାକି ଇଜିଲି ଡିଷ୍ଟ୍ରୟ ହେଇଯିବ ବା ଇନଆକ୍ଟିଭ୍ ହେଇଯିବ by gastric acid. Gastric acid ଅର୍ଥ ହାଇଡ୍ରୋକ୍ଲୋରିକ୍ ଏସିଡ୍, ପେପସିନ୍, ଏମାନଙ୍କ ଦ୍ୱାରା ଇଏ ରାଇନୋ ଭାଇରସ୍ କ'ଣ ହେଇଯିବ? ଡିଷ୍ଟ୍ରୟ ହେଇଯିବ। ସେଥିପାଇଁ ପ୍ରାୟ ଯେଉଁ ଛୋଟ ଛୁଆ ଅଛନ୍ତି, ସେମାନଙ୍କୁ ଯେତେବେଳେ ମେଡ଼ିସିନ ଦିଆଯାଏ, ପାରାସିଟାମଲ୍ ହଉ ବା ଖାସ ଔଷଧ ଯେତେବେଳେ ଦିଆଯାଏ, ସେ ଜାଗାରେ ସେଠି ଗ୍ୟାଷ୍ଟ୍ରିକ୍ ଏସିଡ୍ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ର କଣ୍ଟେଣ୍ଟ ଜାଦା ଥାଏ ବା ମାତ୍ରା ଜାଦା ଥାଏ, କ୍ୱାଣ୍ଟିଟି ସେ ଜାଗାରେ ଜାଦା ଥାଏ। Mother milk contain lactoferrin and neuraminic which fight against staphylococci. ସେ କହିଛି ଯେଉଁ ମଦର ମିଲ୍କ ଅଛି, ମଦର ମିଲ୍କରେ କ'ଣ ଥାଏ? ଆମର ଲାକ୍ଟୋଫେରିନ୍ ନାମକ ଗୋଟେ ସବଷ୍ଟାନ୍ସ ଥାଏ, ଯେଉଁଟାକି ପ୍ରଚୁର ପରିମାଣର ଆଇରନ୍ ସେଥିରେ ଥାଏ। ଲାକ୍ଟୋଫେରିନ୍, କ୍ଲିଅର? ଏ ଟି କାଟିବ ଏଠୁ, ଟି ଆଇ କାଟିବ, ଲାକ୍ଟୋଫେରିନ୍। ଏ ଯେଉଁ ଲାକ୍ଟୋଫେରିନ୍ ସବଷ୍ଟାନ୍ସ, ଯେଉଁଟାକି ଆଇରନ୍ର ମାତ୍ରା ଅଧିକ ଥାଏ, ଆଣ୍ଡ ନିରୋମାଇସିନ୍, କ୍ଲିଅର? ଏ ଯେଉଁ ନିରୋମାଇସିନ୍ ଯେଉଁଟାକି ଜ୍ୱରରୁ ଆମକୁ ରକ୍ଷା କରେ, which fight against staphylococci. ଷ୍ଟେଫ୍ଲୋକୋକିଟା କ'ଣ ଜାଣିଛ ନା? ଏ ଗୋଟେ ଏମିତିଆର ବ୍ୟାକ୍ଟେରିଆ ଯେଉଁଟାକି ସ୍କିନ୍ ଇନଫେକ୍ସନ୍ କରିବ, ହେଲା, ସ୍କିନ୍ ଉପରେ ଦାଗ ହେଇଯିବ, ରେଡ୍ ରେଡ୍ ସ୍ପଟ୍ ଆସିବ, ବୋନ୍ ଇନଫେକ୍ସନ୍ ହେବ ଆଉ ଜଏଣ୍ଟ ଇନଫେକ୍ସନ୍ ହେବ। ଏସବୁରୁ ରକ୍ଷା କରିବ ମା କ୍ଷୀରରେ ଥିବା ଲାକ୍ଟୋଫେରିନ୍ ଆଉ ନିରୋମିନିକ୍। ସେଥିପାଇଁ ଛୋଟ ଛୁଆମାନଙ୍କୁ ଡକ୍ଟର କୁହେ କି ଯେଉଁ ଛୁଆ 6 ମାସ ପର୍ଯ୍ୟନ୍ତ ତା ମା କ୍ଷୀର ତାକୁ ଦେବାକୁ ପଡ଼ିବ, କ୍ଲିଅର? କାରଣ ସେଠି ପ୍ରଚୁର ପରିମାଣରେ ଆଇରନ୍ ଥାଏ, ଯେଉଁଟାକି ଏତେ ବଡ଼ ଯେଉଁ ସଂକ୍ରମଣ ଇନଫେକ୍ସନ୍ରୁ, skin infection, bone infection, joint ଇନଫେକ୍ସନ୍ରୁ ପିଲାକୁ ରକ୍ଷା କରିଥାଏ। ଇମ୍ୟୁନିଟି ପାୱାର ଏଇସବୁ ଯୋଗୁଁ ବଢ଼ିଥାଏ, କ୍ଲିଅର? ଏବେ ଦେଖିବା ଫାଇଗୋସାଇଟିସ୍ କ'ଣ। ଫାଇଗୋସାଇଟିସ୍ ହେଉଛି, phagon means eat, cyte means cell and osis mean process. ଅର୍ଥାତ୍ ଇଏ ଗୋଟେ ସେଲ୍ର ଇଟିଂ ପ୍ରୋସେସ୍। ସେଲ୍ କ'ଣ କରିବ ନା, ଯେଉଁ ମାଇକ୍ରୋ ଅର୍ଗାନିଜମ୍ ଆମ ଶରୀର ଭିତରେ ବଢ଼ିବାକୁ ଯାଉଛନ୍ତି, ତାକୁ ଇଏ ପ୍ରଥମେ ଇଞ୍ଜେକ୍ଟ କରିଦେବ, ମାନେ ଖାଇବ, ଖାଇକି ତାପରେ ତାକୁ ଡାଇଜେଷ୍ଟ କରିଦେବ। ତ ସେଥିପାଇଁ ଆଉ କହୁଛନ୍ତି ସେଲ୍ର ଗୋଟେ ଇଟିଂ ପ୍ରୋସେସ୍ ଇଏ ଗୋଟେ। It is second line of defence. ଇଏ ହେଉଛି ଡିଫେନ୍ସର second line, clear? First line ଗଲା ପରେ ଇଏ ସେକେଣ୍ଡ ଲାଇନ୍ ଆସିଲା। It is a process of ingestion and killing microbes. ଏଇ ପ୍ରୋସେସ୍ରେ କ'ଣ ହେବ? ପ୍ରଥମେ ଆମେ କ'ଣ କରିବା? ଯେଉଁ ଆମର ପାଥୋଜେନ୍ସ ଅଛି ବା ଡିଜିଜ୍ କଜିଂ ମାଇକ୍ରୋ ଅର୍ଗାନିଜମ୍ ଅଛି, ତାକୁ ଆମେ ଫାଷ୍ଟ ଖାଇଦେବା। ଆମେ ତ ନାହିଁ, ଏଇ ଯେଉଁ ଫେଗୋସାଇଟ୍ସ ଅଛି, ସେମାନେ ପ୍ରଥମେ ଖାଇଦେବେ। ଖାଇଦେଲା ପରେ ତାକୁ ପୁଣି ମାରିଦେବେ, କ୍ଲିଅର? ଏସବୁ କାମ ହୋଇଥାଏ। କ'ଣ ହୁଏ ଦେଖ process. The phagocytes such as neutrophils, monocytes and tissue macrophages. ଏ ତିନିଟା ଫେଗୋସାଇଟ୍ର ଏକ୍ଜାମ୍ପଲ୍, ଯେଉଁମାନେ କ'ଣ କରିବେ? ପ୍ରଥମେ ଯେଉଁ ମାଇକ୍ରୋ ଅର୍ଗାନିଜମ୍ ଅଛି ତାକୁ ଇନଗଲ୍ଫ କରିଦେବେ। ଇନଗଲ୍ଫ ଅର୍ଥ ଗିଳିଦେବେ, କ୍ଲିଅର? ଲେଖା ହେଇଛି, the phagocytes such as neutrophils, monocytes and tissue macrophages engulf the pathogens. Pathogens ଅର୍ଥ ଯିଏ ରୋଗ କରିଥାଉଛି, ତାକୁ ଏମାନେ ଫାଷ୍ଟ ଗିଳିଦେବେ। ଗିଳି କ'ଣ କରିବେ? ଗୋଟେ ଜିନିଷ ତିଆରି କରିବେ, to form a large intracellular vesicle. ଗୋଟେ ଲାର୍ଜ ଇଣ୍ଟରସେଲୁଲାର ଭେସିକଲ୍ ତିଆରି କରିବେ, ଯାହାକୁ କୁହାହେବ ଫେଗୋସମ୍। ଆଣ୍ଡ ଏଇ ଫେଗୋସମ୍ଟା କାହା ସହିତ ମିଳିବ? ଫେଗୋସମ୍ ଫ୍ୟୁଜେସ୍ କାହା ସହିତ ମିଶିବ? ଲାଇସୋଜମ୍, ଟୁ ଫର୍ମ ଫାଇଗୋଲାଇସୋଜମ୍। ଏ ଫେଗୋସମ୍ଟା ଲାଇସୋଜମ୍ ସହିତ ମିଶିକିରି ଫେଗୋଲାଇସୋଜମ୍ ତିଆରି କରିବ। ଏଥିରୁ କ'ଣ ହେବ ନା, ଲାଇସୋଜୋମାଲ ଏନଜାଇମ୍ ଯେଉଁ ରହିବ ଏଠି, ଇଏ ଡାଇଜେଷ୍ଟ କରିବ ବ୍ୟାକ୍ଟେରିଆକୁ, ଅର୍ଥ ବ୍ୟାକ୍ଟେରିଆକୁ ମାରିକି ଡାଇଜେଷ୍ଟ କରିଦେବ। ଯେଉଁଟା ଆମକୁ ଦରକାର, the useful products are absorbed back into the cell. ଯେଉଁଟା ଆମକୁ ଦରକାରୀ ସିଏ ଆମ ସେଲ୍ ଭିତରେ ଯିବ। ବାକି while the other waste is ejected out of the cell. ଆଉ ଯେଉଁଟା ରହିବ ସେଇଟା ଆମର ପଦାକୁ ବାହାରି ପଡ଼ିବ ବା ଏକ୍ଜିଷ୍ଟ ହେଇଯିବ ବା ନିଷ୍କାସନ ହେଇଯିବ, କ୍ଲିଅର? ତ ଇଏ ଥିଲା ଫାଗୋସାଇଟିସ୍ର ପ୍ରୋସେସ୍। ଆଉଥରେ ମୁଁ କହୁଛି, ଫାଗୋସାଇଟିସ୍ରେ କ'ଣ ହୁଏ ନା, ଯେଉଁ ଫେଗୋସାଇଟ୍ସ ଅଛନ୍ତି ସେମାନେ କ'ଣ କରିବେ? ପ୍ରଥମେ ମାଇକ୍ରୋ ଅର୍ଗାନିଜମ୍ ଗିଳିଦେବେ, କ୍ଲିଅର? ଗିଳିକିରି କ'ଣ କରିବେ? ଗୋଟେ ଇଣ୍ଟ୍ରାସେଲୁଲାର ଭେସିକଲ୍ ତିଆରି କରିବେ, ଯାହାକୁ ଗୋଟେ ଫେଗୋସମ୍ ବୋଲି କହିବେ। ଏଇ ଫେଗୋସମ୍ଟା କାହା ସହିତ ଫ୍ୟୁଜ୍ ହେବ? ଲାଇସୋଜମ୍ ସହିତ ଫ୍ୟୁଜ୍ ହେବ। ଫ୍ୟୁଜ୍ ହେଲା ପରେ ଦେଖ, ଫେଗୋସମ୍ ଏ ଲାଇସୋଜମ୍ ମିଶିକିରି ଫେଗୋଲାଇସୋଜମ୍ ନାମକ ସବଷ୍ଟାନ୍ସ ତିଆରି କରିବେ, ଯେଉଁଠୁ ଲାଇସୋଜୋମାଲ ଏନଜାଇମ୍ ସିକ୍ରେସନ୍ ହେବ। ଆଣ୍ଡ ଲାଇସୋଜମ୍ ଏନଜାଇମ୍ଟା କ'ଣ କରିବ? ବ୍ୟାକ୍ଟେରିଆକୁ ମାରିବାରେ ବା ଡାଇଜେଷ୍ଟ କରିବାରେ ସାହାଯ୍ୟ କରିବ। ଡାଇଜେଷ୍ଟ ହେଲା ପରେ ଯେଉଁଟା ଆମକୁ ଦରକାରୀ ସେଇଟା ଆମ ସେଲ୍ ଅବଜର୍ଭ କରିବ, ଯେଉଁଟା ଆମକୁ ଦରକାର ନାହିଁ ସେଇଟାକୁ ଇଜେଷ୍ଟେଡ଼ ବା ନିଷ୍କାସନ କରିକି ଆଉଟସାଇଡ୍ ସେଲ୍ର ଆଉଟସାଇଡ୍କୁ ପଠେଇ ଦେବ। କ୍ଲିଅର? ବୁଝିପାରିଲ? ଦେନ୍ ଦେଖିବା ଫିଭର। ଜ୍ୱର ହେଲେ କ'ଣ ଦେଖ, fever causes due to endogenous pyrogens. ଫିଭରରେ କ'ଣ ହେବ? ଜ୍ୱରରେ କ'ଣ ହେବ ନା ଆମର ଯେଉଁ ଶରୀର ଭିତରେ, ଇନସାଇଡ୍ ଦ ବଡି ହେଲା, ପାଇରୋଜେନ୍ସ ଅର୍ଥ ହିଟ୍ ପ୍ରଡ୍ୟୁସ୍ କରିବି। କ୍ଲିଅର? ହିଟ୍ ପ୍ରଡ୍ୟୁସ୍ କରିକିରି ଯେଉଁଟାକି ଆମକୁ ଗୋଟେ ସିମ୍ପଟମ୍ ଦେଖେ ଯେ ଆମକୁ କ'ଣ ହେଇଛି ନା ମାଇକ୍ରୋ ଅର୍ଗାନିଜମ୍ ଆମ ଶରୀର ଭିତରେ ବଢ଼ିକିରି ଯାଉଛି। ସେ ଲେଖିଲା fever causes due to endogenous pyrogens, ଯେଉଁଟାକି cytokines and endotoxin produce by various pathogen. ବିଭିନ୍ନ ପ୍ରକାର ପାଥୋଜେନ୍ ବା ବିଭିନ୍ନ ପ୍ରକାର ମାଇକ୍ରୋ ଅର୍ଗାନିଜମ୍ ଦ୍ୱାରା ଆମ ଶରୀର ଭିତରେ ହିଟ୍ ପ୍ରଡ୍ୟୁସ୍ ହୋଇଥାଏ ଆଣ୍ଡ ଏଣ୍ଡୋଟକ୍ସିନ୍, ଶରୀର ଭିତରେ ବିଷାକ୍ତ ପଦାର୍ଥ ମଧ୍ୟ ତିଆରି ହୋଇଥାଏ, ଯେଉଁଟାକି ଆମେ ଫିଭର ଦ୍ୱାରା, ଜ୍ୱର ଦ୍ୱାରା ଆମେ ଜାଣିପାରୁଛେ। ତ ଲେଖିବ fever helps to diagnose the cause. ଜ୍ୱର ହେଲା ପରେ ଆମେ ଜାଣିପାରୁଛେ ଆକ୍ଚୁଆଲି ଆମକୁ କିଛି ତ ମାଇକ୍ରୋ ଅର୍ଗାନିଜମ୍ ଏଟାକ୍ ଆମ ଶରୀର ଭିତରେ ହୋଇଛି। କ୍ଲିଅର? ଏଠି ଏତିକି ଫିଭର ଆମକୁ ହେଲ୍ପ କରୁଛି। ତାପରେ ଦେଖିବା ଇନଫ୍ଲାମେସନ୍। ଇନଫ୍ଲାମେସନ୍ର ମିନିଂ ହେଉଛି ଜଳାପଡ଼ା, ଯେଉଁ ଜାଗାରେ ପୋଡ଼ିବ ହେଲା, କଷ୍ଟ ହେବ। Inflammation characterized by heat, redness. ଦେଖ, ଯଦି ଗରମ ଲାଗିଯାଇଥିବ କେଉଁଠି ତ ଜଳାପୋଡ଼ା କରିବ, ରେଡନେସ୍, ସେ ଜାଗାରେ ସ୍ପଟ୍ ହେଇଯିବ, ରେଡ୍ କଲର୍ ସ୍ପଟ୍ ହେଇଯିବ, ସ୍ୱେଲିଂ ଫୁଲିଯାଏ, ପେନ୍ ବି ହେବ। ତ ଇନଫ୍ଲାମେସନ୍ କେମିତି ହୁଏ ଦେଖ। Injury may be mechanical agents, ଯଦି କେଉଁଠି କାଟିଗଲା, କଟ୍ସ ଆମର ହେଲା, କ୍ଲିଅର, କାଟିଲା ବା ଯେଉଁଠି ଲୁହା ଫୁହା କିଛି ବାଜି କଣା ହେଇଗଲା। କେମିକାଲ ଏଜେଣ୍ଟ ଦ୍ୱାରା ବି ହୋଇଥାଏ, ଯେମିତି ବି ଭେନମ୍, କ୍ଲିଅର, ମହୁମାଛି ମାରିଦେବ, ତାର ଫେଣରେ ଇଏରେ ଥାଏ, ବିଷ ଥାଏ। ଆଣ୍ଡ କୌଣସି ଏସିଡ଼ ଆମ ଉପରେ ପଡ଼ିଗଲା ବା ଆଲକାଲି କିଛି ଲାଗିଲା, ଆମ ଶରୀରକୁ ଟଚ୍ ହେଲା, ତ ସେ ଦ୍ୱାରା ମଧ୍ୟ ଆମକୁ ଇନଫ୍ଲାମେସନ୍ ବା ଜଳାପୋଡ଼ା ହୋଇଥାଏ। ଇନଫେକ୍ଟିଭ୍ ଏଜେଣ୍ଟ, କେତେଟା ଏଜେଣ୍ଟ ଅଛନ୍ତି, ତାଙ୍କ ଦ୍ୱାରା ମଧ୍ୟ, ବ୍ୟାକ୍ଟେରିଆଲ ଡିଜିଜ୍ ଦ୍ୱାରା ମଧ୍ୟ ଆମକୁ ଜଳାପୋଡ଼ା ହୋଇଥାଏ। ପାଥୋଜେନ୍ସ, ବାହାର ଯେଉଁ ଅର୍ଗାନିଜମ୍, ସେମାନଙ୍କ ଦ୍ୱାରା ମଧ୍ୟ ଆମକୁ ଜଳାପୋଡ଼ା ହୋଇଥାଏ। In case of inflammation the macrophages, ମୁଁ ବାରମ୍ବାର ବି କହିଥିଲି ମେକ୍ରୋଫେଜେସ୍ କଥା। ତ ଯେଉଁ ମେକ୍ରୋଫେଜେସ୍ଟା କ'ଣ? ଗୋଟେ ପ୍ରକାର ଫେଗୋସାଇଟ୍ସ। କ୍ଲିଅର? ଶୁଣ, ଆଉଥରେ ମୁଁ କହୁଛି, ଏଇ ବୁଝିବା ପୂର୍ବରୁ ମୁଁ ଆଉଥରୁ ଫେଗୋସାଇଟ୍କୁ ଯାଉଛି। ଫେଗୋସାଇଟ୍ରେ କ'ଣ ହେଲା ଦେଖ, ଦ ଫେଗୋସାଇଟ୍ସ, ଫେଗୋସାଇଟ୍ସ କେଉଁମାନେ ନା ଯେଉଁମାନେ ମାଇକ୍ରୋ ଅର୍ଗାନିଜମଟାକୁ ଗିଳିଦେବେ ବା ଖାଇଦେବେ, ଖାଇକି ତାକୁ ମାରିକି ଡାଇଜେଷ୍ଟ କରିଦେବେ। କ୍ଲିଅର? ତ ସିଏ ହେଉଛନ୍ତି ଫେଗୋସାଇଟ୍ସ। ଫେଗୋସାଇଟ୍ର ଏକ୍ଜାମ୍ପଲ୍ କିଏ କିଏ ଥିଲେ ନା ନ୍ୟୁଟ୍ରୋଫିଲ୍, ମନୋସାଇଟ୍ସ ଆଉ ଗୋଟେ ଆମର ଟିସୁ ମେକ୍ରୋଫେଜେସ୍। କ୍ଲିଅର? ଏମାନେ କ'ଣ କରନ୍ତି? ଆଉଥରେ କହିଦେଉଛି, ନ୍ୟୁଟ୍ରୋଫିଲ୍, ମନୋସାଇଟ୍ସ ଆଉ ଟିସୁ ମେକ୍ରୋଫେଜ୍, ଏମାନେ କ'ଣ କରନ୍ତି ନା ମାଇକ୍ରୋ ଅର୍ଗାନିଜମ୍ ଗିଳିକିରି ଡାଇଜେଷ୍ଟ କରନ୍ତି। ସେ ଏଇଠି ସେଇଆ ଦେଲା। ଇନ୍ କେସ୍ ଅଫ୍ ଇନଫ୍ଲାମେସନ୍ କ'ଣ ହେଉଛି? ଦ ମେକ୍ରୋଫେଜେସ୍ ଗଲେ, ମେକ୍ରୋଫେଜେସ୍ ମାନେ ଇଏ ଗୋଟେ ଫେଗୋସାଇଟ୍ସ। ଇଏ କ'ଣ କରିବ? The macrophages proceed to site the injury. ମନେକର ଏଇଠି ତୁମକୁ ଆଘାତ ହେଇଗଲା, ଇଏ କ'ଣ କରିବ? ମେକ୍ରୋଫେଜେସ୍ ଏ ଜାଗାକୁ ଯିବ। କ୍ଲିଅର? ଏ ଜାଗାରେ ଆସିକି ସିଏ ଆସିକି ରହିଯିବ। The blood vessel dilate due to the action of chemicals like histamine and bradykinin secreted by the mast cell. ଆମର ଯେଉଁ WBC ଅଛି, ହ୍ୱାଇଟ୍ ବ୍ଲଡ଼ ସେଲ୍ ଅଛି, ସେ ତା ଦ୍ୱାରା କ'ଣ ହେବ ନା ଗୋଟେ କେମିକାଲ ସିକ୍ରେସନ୍ ହେଉଛି ଲାଇକ୍ ହିଷ୍ଟାମାଇନ୍ ଆଉ ବ୍ରାଡ଼ିକାଇନିନ୍। ଏମାନେ କ'ଣ କରିବେ ନା ବ୍ଲଡ଼ ଭେସଲଟାକୁ କ'ଣ କରିବେ? ୱାଇଡ଼ କରିଦେବେ ବା ଓସାରିଆ କରିଦେବେ ବା ଓପେନ୍ କରିଦେବେ। କ୍ଲିଅର? ଡାଇଲେଟ୍ ଅର୍ଥ ଓପେନ୍ କରିବେ। କିଏ ନା ଏ WBC। WBCରୁ କ'ଣ ରିଲିଜ୍ ହେଉଥିବ ନା ହିଷ୍ଟାମାଇନ୍ ଆଉ ବ୍ରାଡ଼ିକାଇନିନ୍। ଏ ଯେଉଁ ହିଷ୍ଟାମାଇନ୍ ଆଉ ବ୍ରାଡ଼ିକାଇନିନ୍ ଦ୍ୱାରା ଏ ବ୍ଲଡ଼ ଭେସଲଟା କ'ଣ ହେଇଯିବ? ଓସାରିଆ ହେଇଯିବ। କ୍ଲିଅର? ଡାଇଲେଟ୍ ହେଇଯିବ। ଡାଇଲେଟ୍ ହେଲା ପରେ କ'ଣ ହେବ? ଡ୍ୟୁ ଟୁ ଭାସୋଡାଇଲେସନ୍, ଯେହେତୁ ଓପେନ୍ ହେତୁ କ'ଣ କରିବ? The blood accumulation and redness takes place at the site of inflammation. ଏ ଜାଗା କ'ଣ ହେବ? ବ୍ଲଡ଼ ଫ୍ଲୋ ହେବ ବା ଏ ଜାଗାରେ କ'ଣ ହେବ? ଆମର ଭାସୋଡାଇଲେସନ୍, ବ୍ଲଡ଼ ଏକୁମୁଲେସନ୍, ଏ ଜାଗାରେ କ'ଣ ହେବ? ବ୍ଲଡ଼ ସବୁ ଜମା ହେଇଥିବ। ଦେଖ, ଯେଉଁ ଜାଗାରେ ପୋଡ଼ି ଯାଇଥିବ, ମାଡ଼ ହେଇଯାଇଥିବ, ସେ ଜାଗାରେ କ'ଣ ହେବ? ବ୍ଲଡ଼ କ'ଣ ହେଇଯିବ? ଜମା ହେଇଯିବ। କ୍ଲିଅର? ବ୍ଲଡ଼ ଜମା ହେଲେ ସେଠି ରେଡନେସ୍ ହେଇଯିବ at the site of the inflammation. ଯେଉଁ ଜାଗାରେ ଇନଫ୍ଲାମେସନ୍ ହେଉଥିବ ସେ ଜାଗାରେ କ'ଣ କରିବ ନା ପ୍ରଥମେ ଏ ମାଇକ୍ରୋଫେଜେସ୍ ଯାକ ପ୍ରୋସିଡ଼ କରିବେ, ସେ ଜାଗାରେ ଯାଇକରି ପହଞ୍ଚିବେ। କ୍ଲିଅର? ପହଞ୍ଚିକି ଯେଉଁ ମାଇକ୍ରୋ ଅର୍ଗାନିଜମ୍ ହେଇଥିବେ ତାକୁ ସେମାନେ ଗିଳି ଖାଇବାକୁ ଚେଷ୍ଟା କରିବେ। The blood vessel dilate Due to the action of chemicals like histamine and bradykinin secreted by mast cell. Mast cell ଅର୍ଥ ଯେଉଁ WBC, white blood cell ଅଛି, ରୋଗ ପ୍ରତିରୋଧ ଶକ୍ତି ସେ ବଢ଼ିବାରେ ସାହାଯ୍ୟ କରେ। ଇଏ କ'ଣ କରିବ? ଇମ୍ୟୁନିଟି ପାୱାର ତିଆରି କରିବା ପାଇଁ ଆକୁ ହିଷ୍ଟାମାଇନ୍ ଆଉ ବ୍ରାଡିକାଇନିନ୍କୁ ସିକ୍ରେଟ୍ କରିବ। କ୍ଲିଅର? ଏ ସିକ୍ରେଟ୍ ହେବା ଯୋଗୁଁ ବ୍ଲଡ଼ ଭେସେଲଟା ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଇଜିଲି ଏ ଜାଗା କ'ଣ ହେବ? ବ୍ଲଡ଼ ଫ୍ଲୋ କ'ଣ କରିବ? ହେଇପାରିବ। କ୍ଲିଅର? ତ ବଟ୍ ବ୍ଲଡ଼ ଫ୍ଲୋ ହେଇଗଲେ, ବ୍ଲଡ଼ ଫ୍ଲୋ ହେଲା ପରେ କ'ଣ ହେବ ନା ଏଠି ଯେଉଁ ମାଇକ୍ରୋଫେଜେସ୍ ଯାକ ରେଡ଼ି ହେଇକି ଥିବେ, କାରଣ ଏଇଟା ଏବେ ଆକୁ ଏବେ ଡେଡ୍ କରିବାକୁ ପଡ଼ିବ, କାରଣ ଇଏ ଯେହେତୁ ମାଡ଼ ହେଇଯାଇଛି ବା କଟ୍ ହେଇଯାଇଛି, ଏଠି ଯେଉଁ ଇଞ୍ଜୁରି ଆମର ହେଇଛି, କ୍ଲିଅର, ଯେଉଁଥିପାଇଁ ଇନଫ୍ଲାମେସନ୍ ହେଉଛି, ତ ଆକୁ ତ ଆମକୁ ନଷ୍ଟ କରିବାକୁ ପଡ଼ିବ। ଦେଖ, ସିଏ କ'ଣ କହିଛି? Due to vasodilation, blood accumulation and redness takes place at the site of the inflammation. ଏ ଜାଗାରେ କ'ଣ ହେବ ନା ବ୍ଲଡ଼ ସବୁ ଆସିକି କ'ଣ ହେଇଯିବ? ଜମା ହେଇଯିବେ। Clear? The accumulation of fluid result in tissue swelling, ଯେଉଁଟା କହୁଛନ୍ତି ଓଇଡୋମା ବୋଲି କହୁଛନ୍ତି, OEDEMA। Clear? Oedema ଯେଉଁଠି ବ୍ଲଡ଼ ଫ୍ଲୁଇଡ଼ ଦେଖ, ମାଡ଼ ହେଲେ କ'ଣ ରକ୍ତ ଜମାଟ ହେଇଯାଉଛି ନା ନାହିଁ? ରକ୍ତ ଜମାଟ ହେଇଯାଉଛି ଆଣ୍ଡ କିଛି ଦିନ ପରେ ଇଏ ଗୋଟେ ଏମିତିଆର ଫ୍ଲୁଇଡ଼ ହେଉଛି, ପାଣି ହେଇଯାଉଛି। ପାଣି ହେଇକି କ'ଣ ହେଉଛି? ଟିସ୍ୟୁଟା ସ୍ୱେଲିଂ ଯାଉଛି, ମାନେ ସେ ଜାଗାଟା ଟିକେ ଫୁଲି ଯାଉଛି। କ୍ଲିଅର? ତମର ଘା ହେଲେ ତମେ ଦେଖିଥିବ, ଯେଉଁଦିନ ଘା ହେବ ସେଦିନ ସେ ଫୁଲିବନି, କେତେ ଦିନ ଗଲା ପରେ, ଗୋଟେ ଦିନ ଗଲା ପରେ, 2 ଦିନ ଗଲା ଫୁଲିଯିବ। ଫୁଲିଲା ପରେ ସେଠି ପାଣି ହେଇଯିବ। ପାଣି ହେଲା ପରେ ଲାଷ୍ଟକୁ କ'ଣ ହେଇଯିବ? ପୂଜ ହେଇଯିବ। ସେ ସେଇଟା ଏକା ଲେଖିଛି ଏଠି। After some days due to phagocytosis. Phagocytosis କ'ଣ କରିବେ? ଏ ଯେଉଁ ଏଠି ଯେଉଁ ମାଇକ୍ରୋ ଅର୍ଗାନିଜମ୍ ଥିବ, ତାକୁ ଏମାନେ ନଷ୍ଟ କରିବା ଚେଷ୍ଟା କରିବେ। After some days due to phagocytosis, a cavity containing necrotic tissue. Cavity କ'ଣ କରିଥିବ? Necrotic tissue. Necrotic tissue ଅର୍ଥାৎ dead tissue. Clear? And dead bacteria is formed. ଏ ଜାଗାରେ ଡେଡ୍ ଟିସ୍ୟୁ ଆଉ ଡେଡ୍ ବ୍ୟାକ୍ଟେରିଆ ଫର୍ମ ହେବ। This fluid mixture often called pus, ଯେଉଁଟା କେତେ ଦିନ ପରେ ଏଇଟା କ'ଣ ହେବ? ପୂଜ ହେଇଯିବ ବା ତାକୁ ପସ୍ ହେଲେ ଆମେ କହୁଛେ। The pus formation continues until all infection is suppressed. ଗୋଟେ କଥା ମନେ ରଖ, ଘା ଯଦି ହେଇଛି ତାହେଲେ ଯେତେବେଳେ ଯାଏଁ ପୂଜ ନ ହେଇଛି ସେଇଟା ସେତେବେଳେ ଯାଏଁ ଭଲ ହେବନି। ପୂଜ ହେଇଗଲା ମିନ୍ସ ସେ ଘାଟା ଭଲ ହେଇଯିବ। ମାନେ ପୂଜ ହେଲା ପରେ ତାକୁ ଲୋକ ଚିପି ବାହାର କରୁଛନ୍ତି, ବାହାର କଲା ପରେ ସେ ଜାଗାଟା ଭଲ ହେଇଯାଉଛି। କ୍ଲିଅର? ସେଥିପାଇଁ ପସ୍ ଫର୍ମେସନ୍ କଣ୍ଟିନ୍ୟୁସ୍, ପୂଜ ଯେତେବେଳେ ଯାଏଁ ତିଆରି ହେଉଥିବ ତାହେଲେ ସେ ଇନଫେକ୍ସନ୍ ସେତେବେଳେ ଯାଏଁ ବନ୍ଦ ହେବାକୁ ଲାଗିବ। କ୍ଲିଅର? ପୂଜ ହେଲା ମିନ୍ସ ଇନଫେକ୍ସନ୍ ବନ୍ଦ ହେଲା ବୋଲି ଜାଣିବ। ପୂଜ ହେଲା ପରେ ତାକୁ ତମେ ବାହାର କରିଦେବ, ବାହାର କଲେ ପୁରା ପ୍ୟୁର୍ ବ୍ଲଡ଼ ଆସିବ, ତାପରେ ସେଇଟା ଭଲ ହେଇଯିବ। ବସ୍ ଏତିକି କଥା ହିଁ ଲେଖା ହେଇଥିଲା ଇନଫ୍ଲାମେସନରେ। କ୍ଲିଅର? ତାପରେ ଆସିଲା acute phase protein. Acute phase ପ୍ରୋଟିନ୍କୁ ସର୍ଟକଟ୍ରେ ଆପ୍ ହେଲେ ମୁଁ ଲେଖିଦେଇଛି। ଏକ୍ୟୁଟ୍ ଅର୍ଥ ହେଉଛି କ'ଣ? ମାନେ ଇନଷ୍ଟାଣ୍ଟ ହେଲା। ଇନଷ୍ଟାଣ୍ଟ ଗୋଟେ ପ୍ରୋଟିନ୍ ବାହାରିବ ଆଉ ଆମକୁ ଇମ୍ୟୁନିଟି ଯୋଗେଇବ। Clear? APP plays important role in innate defense against micro organism. ଏ ଯେଉଁ ଏକ୍ୟୁଟ୍ ଫେଜ୍ ପ୍ରୋଟିନ୍ ଅଛି, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି innate defense. Innate defense ଅର୍ଥ ଜନ୍ମ ସମୟରେ ବା ଯେତେବେଳେ ଜନ୍ମ ଟାଇମ୍ରେ ଯେଉଁ ଛୁଆ ଜନ୍ମ ହେବ, ତାକୁ ଗୋଟେ ଇଏ ମାଇକ୍ରୋ ଅର୍ଗାନିଜମ୍ ଏଗନେଷ୍ଟ ଗୋଟେ ଇମ୍ୟୁନିଟି ପାୱାର ଦେବା ପାଇଁ। ମେକ୍ରୋଫେଜେସ୍, ଏବେ ମୁଁ କହିଲି ମେକ୍ରୋଫେଜେସ୍ କଥା କହିଲି। ମେକ୍ରୋଫେଜେସ୍ ଯେମିତି ନ୍ୟୁଟ୍ରୋଫିଲ୍ସ, ଆଉ ଗୋଟେ କ'ଣ କହିଥିଲି? ନ୍ୟୁଟ୍ରୋଫିଲ୍ସ, ମନୋସାଇଟ୍ସ, ଆଉ ଗୋଟେ କହିଥିଲି ଟିସ୍ୟୁ ମେକ୍ରୋଫେଜେସ୍, ଯେଉଁଟାକି କହୁଛନ୍ତି macrophages. Clear? Macrophages such as neutrophils, these are one type of phagocytes, secrete variety of cytokines. Cytokines ଏମାନେ ସିକ୍ରେଟ୍ କରିବେ ଗୋଟେ ପ୍ରୋଟିନ୍। ସାଇଟୋକାଇନ୍ସ ଅର୍ଥ ଏମାନେ ଏମିତିଆ ଗୋଟେ ପ୍ରୋଟିନ୍ ସିକ୍ରେଟ୍ କରିବେ ଯେଉଁଟାକି ହେଲ୍ପ କରିବ, stimulate the liver to produce acute phase protein. ଯେଉଁ ହେଲ୍ପ କରିବେ କାହାକୁ? ଲିଭରକୁ ଗୋଟେ ପ୍ରୋଟିନ୍ ରିଲିଜ୍ କରିବା ପାଇଁ, ଯେଉଁଟାକୁ କହୁଛନ୍ତି ଏକ୍ୟୁଟ୍ ଫେଜ୍ ପ୍ରୋଟିନ୍। କ୍ଲିଅର? ଯଦ୍ୱାରା କି ଆମର ରୋଗଟା ଜଲ୍ଦି ଭଲ ହେଇଯିବ। ତାପରେ ନ୍ୟାଚୁରାଲ କିଲର ସେଲ୍ସ, ଯେଉଁଟା କହୁଛନ୍ତି ସର୍ଟକଟ୍ରେ NK cell କହୁଛନ୍ତି। NK cell are non phagocytic granular lymphocytes. Lymphocyte ଅର୍ଥ WBCରେ ହିଁ ଗୋଟେ ପାର୍ଟଟା, ଯେଉଁଟା କହୁଛନ୍ତି ଲିମ୍ଫୋସାଇଟ୍ ହେଲି, ଆଣ୍ଡ ଇଏ ହିଁ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇଥାଏ। NK cells are non phagocytic granular. Non phagocytic ଅର୍ଥ ଏଇ ଯେଉଁ NK cell ଅଛି, ଇଏ ମାଇକ୍ରୋ ଅର୍ଗାନିଜମ୍ କିଛି ଗିଳିବା ବା ଖାଇବା ଦରକାର ନାହିଁ, ବିନା ତାକୁ ଏଟାକ୍ରେ ଇଏ ତାକୁ ମାରି ଦେଇଥାଏ, କ୍ଲିନ୍ ମାରିଥାଏ। ଦେଖ, they can kill a range of tumor or cells infected by virus without any antigen. ବିନା ଆଣ୍ଟିଜେନ୍ ତିଆରି କରିକିରି ଇଏ NK cell ବା ନ୍ୟାଚୁରାଲ କିଲର ସେଲ୍ ତାକୁ ମାରିଦେଇଥାଏ। ବିଭିନ୍ନ ପ୍ରକାର ଟ୍ୟୁମର ବା ସେଲ୍କୁ ଇଏ କ'ଣ କରିଥାଏ? ମାରି ଦେଇଥାଏ ୱିଥାଉଟ୍ ଆଣ୍ଟିଜେନ୍ରେ। ଆଣ୍ଟିଜେନ୍ ତିଆରି କରିବା ଦରକାର ନାହିଁ। କ୍ଲିଅର? ଆଣ୍ଟିଜେନ୍ ଅର୍ଥ ଯିଏ ଆଣ୍ଟିବଡ଼ିର ଏଗନେଷ୍ଟ। ଦେଖ, ଆମର ହେଲା ବଡି, କ୍ଲିଅର? ଆଣ୍ଟିବଡି ଅର୍ଥ ମାଇକ୍ରୋ ଅର୍ଗାନିଜମ। ଆଣ୍ଟିବଡି ବଡ଼ିର ଯିଏ ଶତ୍ରୁ ତାକୁ କହିବା ଆଣ୍ଟିବଡି। ଇଏ ଆଣ୍ଟିଜେନ୍ ତିଆରି କରିବ। ଆଣ୍ଟିଜେନ୍ ତିଆରି କଲେ ହିଁ ଆଣ୍ଟିବଡି ସହିତ ଇଏ ଲାଗିବ। ତ ଇଏ ୱିଥାଉଟ୍ ଆଣ୍ଟିଜେନ୍ରେ ସେ ଟ୍ୟୁମର ବା ସେଲ୍ ସହିତ ଫାଇଟ୍ କରି ତାକୁ ହରେଇଦେବ। NK cell releases substance called perforin ଆଉ ସାଇଟୋସିନ୍। କ୍ଲିଅର? ଇଏ ଦୁଇ ପ୍ରକାର ସବଷ୍ଟାନ୍ସ ପେରଫୋରିନ୍ ନହେଲେ ସାଇଟୋସିନ୍ ରିଲିଜ୍ କରୁଛି, ଯେଉଁଟାକି which ଲାଇସେସ୍, ମାରିବା ପାଇଁ ହଉ ବା ଡିଷ୍ଟ୍ରୟ କରିବା ପାଇଁ ହଉ ଦ ଭାଇରସେସ୍ ଇନଫେକ୍ଟେଡ୍ ସେଲ୍ସ। ଯେଉଁ ଭାଇରସ୍ ଇନଫେକ୍ଟେଡ୍ ସେଲ୍କୁ ମାରିବା ପାଇଁ ହଉ ବା ଡିଷ୍ଟ୍ରୟ କରିବା ପାଇଁ ଇଏ ବହୁତ ସାହାଯ୍ୟ କରିଥାଏ। ବା ଏଇ ଯେଉଁ ସବଷ୍ଟାନ୍ସ ଦୁଇଟା ରିଲିଜ୍ କରିଥାଏ, ପେରଫୋରିନ୍ ଆଉ ଗୋଟେ ସାଇଟୋଲାଇସିନ୍। କ୍ଲିଅର? ଏ ଦୁଇଟା ହେଲ୍ପ କରିଥାଏ ଭାଇରସ୍ ଇନଫେକ୍ଟେଡ୍ ସେଲ୍କୁ ମାରିବା ପାଇଁ। I Hope ତମେ ୟାର ଆନ୍ସର୍ ବୁଝିପାରିଥିବ। ଭଲ ଭାବେ ଆଟେଣ୍ଡ କରିବ ଏକ୍ଜାମ୍ରେ। Thanks for watching.